ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ହରିହର ପାତ୍ର।
ହଁ, ସୁନା ପିଲା ପରି ସତ ସତ ସବୁ କହିଦେଲ, ସେ ମସଲା କୋଉଠୁ ତିଆରି ହେଉଥିଲା, କୋଉଠୁ ଆଣୁଥିଲ?
କେଉଁଟା?
ଏ ଯୋଉ ବର୍ତ୍ତମାନ ପିଆର ପେଟରେ ତମର ଯୋଉ ଧରା ହେଲା, ସେ ମସଲା କୋଉଠୁ ଆସୁଥିଲା? ଏଇଠି ଯୋଉ ଫ୍ୟାକ୍ଟ୍ରି, ଏଇଟା ତମେ କେବେଠୁ କରୁଛ ଏଇଟା?
ନା, ଏଇଟା ମୁଁ କିଣିକି ଆଣିଛି, ବ୍ରହ୍ମପୁର ମେସିନ୍ ଆଣିଛି। ମୁଁ ଏଇଟା ଚଲେଇନି, କିଣିକି ଆଣିଛି, ରଖିଛି ଖାଲି। ପ୍ୟାକିଂ ଷ୍ଟାର୍ଟ ହେଇନି, ମେସିନ୍ ଖରାପ ଅଛି ବୋଲି ଚଲେଇନି, ଚାଲିନି ମେସିନ୍।
ମସଲା ସବୁ କୋଉଠୁ ଆଣୁଥିଲ?
ମସଲା ସବୁ ବ୍ରହ୍ମପୁର କିଣିକି ଆଣୁଥିଲି।
ଅଧେ ଯୋଉ ପ୍ୟାକିଂ ହେଇଛି, ଜରି ଅଛି ତଳେ?
ହଁ, ସେଇଟା ପ୍ୟାକିଂ ଅଧା ଅଛି, ଅଧା ହେଇନି। ଜିନିଷ ଖରାପ ଅଛି, ମେସିନ୍ ଖରାପ ଅଛି ତ ଚାଲିନି।
ଏ ରୋଷେଇ ଯୋଉ ମସଲା, ରୋଷେଇ ମସଲା ଯୋଉଟା କରିଛ, ଏଇଟା କ'ଣ ତମ କମ୍ପାନୀ?
ନା, ବ୍ରହ୍ମପୁର ଜଣେ କମ୍ପାନୀ ଚାଲିଥିଲା, ବନ୍ଦ ହେଲା। ମୁଁ ତାଙ୍କଠୁ କିଣି ଆଣିଛି, ପରମିସନ୍ ଆଣିଛି ତାଙ୍କର।
କ'ଣ ପରମିସନ୍ କିଏ ଦେଇଛି ତମ ପରମିସନ୍?
ଯାହାର ମେସିନ୍ ସେ ମନୋଜ ପାତ୍ର, ତାଙ୍କର ଦେଇଛନ୍ତି ମୋତେ ପରମିସନ୍, ଲେଖିକି ଦେଇଛନ୍ତି ମୋତେ।
ତମେ ଜାଣିଛ ମସଲା ତିଆରି କରିବାକୁ ଗଲେ ଏଠି ଫୁଡ୍ ଲାଇସେନ୍ସ ତମକୁ ନେବାକୁ ପଡ଼ିବ, ଏଠି ସବୁ ପ୍ରୋସେସ୍ କରିବାକୁ ପଡ଼ିବ, ସେ ନିୟମ କାନୁନ ଜାଣିଛ ନା ଜାଣିନ?
ତାଙ୍କର ରନିଂ ଥିଲା ତ, ତାଙ୍କର ବନ୍ଦ ଥିଲା, ମୁଁ ତାଙ୍କ ପରମିସନ୍ରେ ମୁଁ ଆଣିକି ଚଲେଇଛି।
କେତେ ଦିନ ହେଲା ବିଜନେସ୍ କରୁଛ ଏଇଟା?
ଏବେ ଏଇଟା ଆଣି 6 ମାସ ହେଲା। ମେସିନ୍ ଚାଲିନି, ଖରାପ ବନ୍ଦ ଅଛି।
କୁଆଡ଼େ କୁଆଡ଼େ ସବୁ ପଠାଉଥିଲ ତମେ ମସଲା ସବୁ?
ନା, ମେସିନ୍ ଷ୍ଟାର୍ଟ ହେଇନି, ଚାଲିନି ଆହୁରି।
ଆଉ ଏତେ ସବୁ ପ୍ୟାକିଂ କରିଛ, ଏତେ ଲେବେଲ ଜରି ସବୁ କୋଉଠୁ ଧରିକି ଆଇଛ?
ଏବେ ପ୍ୟାକିଂ ତାଙ୍କର ଆଗ ଯାହାର ବନ୍ଦ କରିଦେଲେ, ତାଙ୍କର ମେସିନ୍ ଜରି ମୁଁ କିଣିକି ଆଣିଛି।
ସିଏ କେବେ ବନ୍ଦ କଲେ, ତମେ କେବେ ଆରମ୍ଭ କଲ?
ତାଙ୍କେ ବନ୍ଦ କରିଥିଲେ, ଗୋଟେ 6 ମାସ ବନ୍ଦ ଥିଲେ, ତାପରେ ମୁଁ ଆଣିଲି।
ଏତେ ମସଲା ଆପଣ କୋଉଠି ନେଇନାହାନ୍ତି, କୋଉଠି ପଠେଇନାହାନ୍ତି?
ନା, ମୁଁ ଚଲେଇନି ମେସିନ୍ ଆହୁରି ଆଣିକିରି। ଟ୍ରାଏଲ୍ ପାଇଁ ବୋଲି, ମେସିନ୍ ଖରାପ ଅଛି, ଟ୍ରାଏଲ୍ ପାଇଁ ବୋଲି ଏତିକି ଜଷ୍ଟ ଷ୍ଟାର୍ଟ କରିଥିଲି ଏବେ।
ଆଉ ଯୋଉ ତମର ଯୋଉ ପିଆର ପେଟାର ଯୋଉ ଘରେ ଯୋଉ ମସଲା ସବୁ ଧରା ହେଲା?
ସେଇଟାକ ମୋର ସେ ସାଙ୍ଗ ଜଣେ ପଠେଇଥିଲା ରଖିବା ପାଇଁ ବୋଲି, ମୁଁ ରଖିଥିଲି ଖାଲି ଆଣିକି। ସେଇଟା ମୋର କିଛି ମୋର
କିଏ? ତା ନାଁ କ'ଣ? ସେ ସାଙ୍ଗ ନାଁ କ'ଣ?
କଟେଶ ପାତ୍ର।
କୋଟେଶ ପାତ୍ର। କୋଟେଶ ପାତ୍ର କେତେ ଦିନ ହେଲା ତମେ ଜାଣିଛ?
ବ୍ରହ୍ମପୁର ତ ପରିଚୟ, ଟିକେ ଚିହ୍ନା ପରିଚୟ ଥିଲା ଖାଲି ଟିକେ।
ତମେ ଜାଣିନ ସେ ମସଲା ଡୁପ୍ଲିକେଟ୍ ବିକୁଛି ବୋଲିକି?
ନା, ମୁଁ ଜାଣିନି। ସିଏ ମୋତେ କହିଲା ଘରେ ଜାଗା ନାହିଁ, ତମ ଜିନିଷ ଯାଇଛି ଟିକେ ରଖିଥ, ମୁଁ ଜାଗା ଦେଖି ସିଫ୍ଟ କରିଦେବି, ମୋର ଜିନିଷ ଯାଇଛି ରଖିଥ ବୋଲି ମୁଁ ଆଖ ରଖିଥିଲି ଆଣିକି।
ତମେ ଦେଖିଲନି ସେଥିରେ ଗଞ୍ଜେଇ ଥାନ୍ତା କି କ'ଣ ଯଦି ଥିଲା, ଦେଖିଲନି କେମିତି?
ରଖିବାଟା ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି।
ଆଉ ଏଇ ଯୋଉ ମେସିନ୍ କିଣିଛ ତାଠୁ ଏଇଟା ଠିକ୍ କରିଛ?
ଆଜ୍ଞା।
ଏ ଯୋଉ ମେସିନ୍ କିଣିକି ଏଠି ଯୋଉ ପ୍ରୋସେସିଂ ତମେ କରୁଛ, ମସଲା ପ୍ୟାକିଂ କରୁଛ, ଏଇଟା ଠିକ୍ ହେଇଛି?
ମୁଁ ତ ମେସିନ୍ ଖରାପ ଅଛି, ବନ୍ଦ ଅଛି, ଚାଲିନି, ଷ୍ଟାର୍ଟ କରିନି ଆହୁରି। ମେସିନ୍ ମେକାନିକ୍ ତିଆରି କଲା ପରେ ଚାଲେ ଆଣିକି ମୁଁ ରଖିଛି ଖାଲି ଏବେ।
ତମ ଘର କୋଉଠି? କୋଉଠି ସବୁ ତମେ ବିଜନେସ୍ କରୁଛ? ତମ ଘର କୋଉଠି? କୋଉଠି ଲୋକ ତମେ?
ମୋର ଭୀଷ୍ମଗିରି।
ଦିଗପହଣ୍ଡି ବିଶ୍ୱଗିରି।
ଦିଗପହଣ୍ଡି ଭୀଷ୍ମଗିରି।
କେତେ ଦିନ ହେଲାଣି ତମେ ଜୟପୁର ଆସିଛ?
2 ବର୍ଷ ହେଲା।
କ'ଣ କାରବାର କରୁଛ 2 ବର୍ଷ ହେଲା ଏଇଠି ଆଇକି?
ମିକ୍ସଚର୍ ବେପାର କରୁଛି, ଲାଇନ୍ ବେପାର କରୁଛି ମୁଁ।
ଏ ମସଲା ସହିତ ସମ୍ପର୍କ ତମର କିଛି ନାହିଁ?
ନାଇଁ।
ଆଉ ତମେ ଜଣେ ଅଛ ନା ଆଉ କେତେ ଜଣ ଅଛନ୍ତି ତମ ସାଙ୍ଗରେ?
ନାଇଁ, କିଏ ନାହିଁ।
ତମେ ମିଶିକିରି କରୁଥିଲ ପରା, ମନ ସହିତ, କଟେଶ୍ୱର ସହିତ ତମେ ସବୁ ମିଶିକି ସବୁ ପାର୍ଟନର ବିଜନେସ୍ କରୁଛ ପରା?
ନାଇଁ। ନାଇଁ, ମନୋଜ ପାତ୍ରର ମେସିନ୍ ତାଙ୍କର ବ୍ରାଣ୍ଡ ତାଙ୍କ ନାଁରେ ଚାଲିଛି। ତାଙ୍କର ପରମିସନରେ ମୁଁ ଆଣିକି ଏଇଠି ଚଲେଇଛି। ତାଙ୍କେ ବନ୍ଦ କରିଦେଲେ, ମୁଁ ତାଙ୍କଠୁ କିଣିକି ଆଣି ଏଇଟା ଚଲେଇଛି, ରୋଷେଇ ସ୍ପାଇସି ସେଇଟା।
କେତେ ଟଙ୍କା ଦେଇଛ ଯୋଉ ମେସିନ୍ କିଣିଛ ତାଙ୍କୁ?
ଆଜ୍ଞା।
କେତେ ଟଙ୍କା ଦେଇଛ ମନୋଜଙ୍କୁ?
ମନୋଜ ବାବୁ ଦେଇଛି, 2 ଲକ୍ଷ ଟଙ୍କା ଦେଇଛି।
2 ଲକ୍ଷ ମେସିନ୍ ଦିଆଯାଇଛି। ଆଚ୍ଛା, କୋଟେଶ୍ୱର ବାବୁଙ୍କ ସହିତ ତମ ପାର୍ଟନର କିଛି ନାହିଁ?
ମୋର ତ ନାଇଁ, ମୋର ତାଙ୍କ ସମ୍ପର୍କ, ତାଙ୍କେ ଜଷ୍ଟ ଖାଲି ଜିନିଷଟା ଯାଇଛି, ଜାଗା ନାହିଁ ଟିକେ ରଖିଥ, ମୁଁ ଜାଗା ଦେଖି ଘୁଞ୍ଚେଇ ଦିବି ବୋଲି କହିଲେ ତ ରଖିଛି, ସେତିକି, ଆଉ କିଛି ନାହିଁ।
ଦେଖନ୍ତୁ, ଆମେ ଯେଉଁ ସନ୍ଧ୍ୟା ଟାଇମ୍ରେ ଯେଉଁ ଆମେ ଚଢ଼ଉ କରିଥିଲୁ, ଆମର ପିଆରପେଟା ଫୋର୍ଥ ଲାଇନ୍ରେ ଜଣେ ଯେଉଁ ହରିହର ପାତ୍ର ବୋଲିକି ଜଣଙ୍କର ଘରେ ଆମେ ଆଜି ଚଢ଼ଉ କରିଥିଲୁ। ଚଢ଼ଉ ଵିପୁଳ ପରିମାଣରେ ଆମର ଏଭରେଷ୍ଟ ମସଲାର ଡୁପ୍ଲିକେଟ୍ ପ୍ୟାକିଂ ସେ ଚଲେଇଥିଲା ବହୁତ ଦିନରୁ। ଆଉ ତାଙ୍କର ଘରରୁ ବହୁତ ର ମାଟେରିଆଲ୍ ସବୁ ଆମେ ଜବତ ହେଇଛି। ତାପରେ ଆମେ ସେ ଯେଉଁଠି ପ୍ୟାକିଂ କରୁଥିଲା, ଆମର ଯେଉଁ ଅଛି ଜୟନଗର ସବ୍ ଷ୍ଟେସନ୍ ପାଖରେ, ତାର ଗୋଟେ ସ୍ପେଶାଲ୍ ଗୋଟେ ରୁମ୍ରେ ସେ ଦୁଇଟା ମେସିନ୍ରେ ସେ ତାମାନେ ମସଲା ସବୁ ପ୍ୟାକିଂ କରୁଥିଲା ସେଠି। ଆଉ ସେ ଦୁଇଟା ମେସିନ୍ ମଧ୍ୟ ଆମେ ତାମାନେ ଜବତ କରିଛୁ। ଆଉ ଯିଏ ଆକ୍ଚୁଆଲି ଜିନିଷଟା କରାଉଥିଲା, ସେ ହରିହର ପାତ୍ର ବୋଲି, ତାକୁ ଆମେ ଡିଟେନ୍ ରଖିଛୁ। ଆଉ ଏବଂ ଇନକ୍ୱାରି ଏବେ ଚାଲିଛି। ଇନକ୍ୱାରି ହେଲା ପରେ ଆହୁରି ତଥ୍ୟତା ଜଣାପଡ଼େ, ଏଥିରେ କିଏ ଲିଙ୍କ୍ ଅଛି, କେଉଁଠୁ ର ମେଟେରିଆଲ୍ ଆସୁଛି, ଏଇଟା ଡିଟେଲ୍ସଟା ଆମେ ଜଣାଇଲା ପରେ ଆପଣଙ୍କୁ।
କୁଆଡ଼େ କୁଆଡ଼େ ପଠଉଥିଲେ କିଛି ସେ କହିଲାଣି ହରିହର ନା କିଛି ସେ କହୁନି ସେ କାହିଁକି ନା?
ଇନକ୍ୱାରି ତ ବର୍ତ୍ତମାନ ସୁଦ୍ଧା ବି ଡିଟେଲ୍ ଇନକ୍ୱାରି ହେଇନି, ଚାଲିଛି। ଏବେ ରେଟ୍ଟା ସରିଲା ପରେ ଆମେ ତାକୁ ଡିଟେଲଟା ପଚାରିବୁ ଯେ ଆକ୍ଚୁଆଲି ପ୍ରକୃତରେ ସେ ର ମେଟେରିଆଲ୍ କିଏ ଦେଉଥିଲା, କେଉଁଠୁ ସପ୍ଲାଏ ହେଉଥିଲା, ଆଉ କେଉଁଠି ପ୍ରଡ଼କ୍ଟ କରି କେଉଁ ଜିନିଷ ଗୁଡ଼ା କେଉଁ କେଉଁ ପଟେ ସବୁ ତାକୁ ସେଲିଂ କରୁଥିଲେ, ତାର ଉପରେ ଆମେ ବିଶେଷ ଇଏ କରିକି ତାକୁ ପଚରା ଉଚରା କରିବୁ ସାର୍।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସାର୍? ବଡ଼ ବଡ଼ ବ୍ରାଣ୍ଡକୁ ଡୁପ୍ଲିକେଟ୍ କରିକି ଅଧିକା ଲାଭ କରିବା ନା କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା?
ଯେହେତୁ ଏଇଟା ବ୍ରାଣ୍ଡେଡ଼ ମସଲାଟା, ତ ତାର ରେଟ୍ ବି ସେମିତି ଅଛି। ତ ଯେହେତୁ ସେଟା ଯେତିକି ଆମେ ଯେଉଁ ପାଉଡ଼ରଟା ଯେଉଁ ଅଛି, ସେଟା ଖାଇବା ପ୍ରଯୁଜ୍ୟ ନାହିଁ ନା, ସେଟା ଆମେ ସେଇଟା ଆମେ ଯେଉଁ ଅଛି ଫୁଡ଼୍ ଇନ୍ସପେକ୍ଟର ଆମେ ରିକ୍ୱିଜିସନ୍ ଦେଇଛୁ ଟେଷ୍ଟ ପାଇଁ, ଟେଷ୍ଟିଂ ପାଇଁ। ଆଉ ଯେହେତୁ ଏଇଟା କଷ୍ଟଲି ମସଲାଟା, ତ ସେମାନେ ସେ ତେଣୁକରି ସେମାନେ ଡୁପ୍ଲିକେଟିଂ କରିକି ତାର ଲାଭବାନ ହେଉଥିଲେ ସେଥିରେ। ଆଉ